ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ସିକ୍ରେଟ୍ ଟ୍ରିକ୍ ବିଷୟରେ ଫ୍ରେଣ୍ଡ ଭିଡ଼ିଓଟିକୁ ନେଇକି ଆଇଛି। ଏଇ ଟ୍ରିକ୍କୁ ଯଦି ଆପଣ ଆଜି ଦେଖିଦେଉଛନ୍ତି, କେବେ ନା କେବେ ଆପଣଙ୍କର ନିହାତି କାମରେ ଆସିବ ଏଇ ଟ୍ରିକ୍ଟି। ଚାଲନ୍ତୁ ଫ୍ରେଣ୍ଡ, ଏଇ ଟ୍ରିକ୍ଟି କ'ଣ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ଜଣାଇ ଦେଉଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଜାଣିପାରିବେ। ଏହି ଟ୍ରିକ୍କୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କୌଣସି ଆପ୍ଲିକେସନକୁ ମୁଁ ଡାଉନଲୋଡ଼୍ କରିବାକୁ କହିବି ନାହିଁ। ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ ବା ଗୁଗୁଲ୍ କ୍ରୋମ୍ରେ ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ସେ ଟ୍ରିକ୍ରେ ଆପଣ କ'ଣ କରିବେ? ପ୍ରଥମେ ତ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ମୋବାଇଲର ଗ୍ୟାଲେରୀରେ ଯେତେ ସବୁ ଫଟୋ ଥିବ, ଆପଣ ସବୁ ଫଟୋର ଲୋକେସନ୍ ଆପଣ ଜାଣିପାରିବେ। ସେ ଫଟୋଟି କେଉଁଠି ଉଠିଥିଲା, କେତେବେଳେ ଉଠିଥିଲା, ଆପଣ ସବୁକିଛି ଜାଣିପାରିବେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଇ ଦେଉଛି। ଆପଣ ଯେଉଁ ଜାଗାରେ ଫଟୋଟି ଉଠାଇଥିଲେ, ଆପଣଙ୍କର ପ୍ରପର୍ ଲୋକେସନ୍ ସେ ଜାଗାରେ ଦେଖାଇଦେବ। ଏଇ ଜାଗାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କ ସାଙ୍ଗସାଥି କି ଆପଣଙ୍କ ସାନ ବଡ଼ ଭାଇମାନେ ଯଦି କୌଣସି ଜାଗାରେ ଫସି ଯାଇଥାନ୍ତି, ସେ ଜାଗାର ଫଟୋ ଯଦି ଆପଣଙ୍କୁ ସେୟାର କରିଥାନ୍ତି, ଆପଣ ସେ ଜାଗାର ଲୋକେସନ୍ ମଧ୍ୟ ସାଙ୍ଗେ ସାଙ୍ଗେ ତୁରନ୍ତ କାଢ଼ିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏଠି ପ୍ରଥମେ ମୋ ଫଟୋରୁ ଗୋଟେ ଲୋକେସନ୍ ଦେଖାଇ ଦେଉଛି ଆପଣଙ୍କୁ। ମୋ କ୍ୟାମେରାରେ ଯେତେ ସବୁ ଫଟୋ ଅଛି, ମୁଁ ଏଇଠି ତାର ଗୋଟେ ଲୋକେସନ୍ କାଢ଼ି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇସବୁ ଫଟୋ ମୋ ମୋବାଇଲରେ ଅଛି। ମୁଁ ଆର ସବୁ ଲୋକେସନ୍ ଆପଣଙ୍କୁ କାଢ଼ିକି ଦେଖାଇ ଦେଉଛି ସାଙ୍ଗେ ସାଙ୍ଗେ। ପ୍ରଥମେ ତ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ ବା ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ଏଠି ମୁଁ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିଦେଉଛି। ଗୁଗୁଲ୍ କ୍ରୋମ୍କୁ ଓପନ୍ କରି ସର୍ଚ୍ଚ ବାରରେ ଲେଖିଦେବେ ଫଟୋ ଲୋକେସନ୍ ନେଟ୍। ଲେଖି ଯେମିତି ସର୍ଚ୍ଚ କରିଦେବେ, ଆପଣଙ୍କ ଆଗରେ ଗୋଟେ ୱେବସାଇଟ୍ ଖୋଲି ଆସିବ। ଦେଖିପାରୁଥିବେ, ମୁଁ ଏଠି ସର୍ଚ୍ଚ କରିଦେଉଛି ଫଟୋ ଲୋକେସନ୍ ନେଟ୍। ଦେଖିପାରୁଥିବେ, ଏଇଠି ମୁଁ ସର୍ଚ୍ଚ କରିଦେଇଛି। ଆପଣଙ୍କୁ ଦେଖିପାରୁଥିବେ, ସବା ଉପରେ ଯେଉଁ ୱେବସାଇଟ୍ ଦେଖାହେଉଛି, ଫଟୋ ଲୋକେସନ୍ ନେଟ୍ ଲେଖା ହେଇଛି, ଆରି ଉପରେ ଆପଣ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଏଇଠି ଖୋଲିଯିବ। ଦେଖିପାରୁଥିବେ, ଏଇଭଳି ଆପଣଙ୍କ ମୋବାଇଲରେ ମଧ୍ୟ ପେଜ୍ ଗୋଟେ ଖୋଲିଯିବ। ତଳେ ଦେଖିପାରୁଥିବେ ଅପଲୋଡ଼ ଲେଖା ହେଇଛି, ଆରି ଉପରେ ଆପଣ କ୍ଲିକ୍ କରିଦେବେ। ଏଇ ନାଲିର ଯେଉଁ ଅପଲୋଡ଼ ଲେଖା ହେଇଛି, ଆରି ଉପରେ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଏଇଠି ଦେଖିପାରୁଥିବେ ଖୋଲିଗଲା। ଆପଣଙ୍କ ମୋବାଇଲରେ ଯେତେ ସବୁ ଫଟୋ ଅଛି, ଆପଣ ଏଇଠି ସିଲେକ୍ସନ୍ କରିପାରିବେ, ତା'ର ଲୋକେସନ୍ ମଧ୍ୟ ଜାଣିପାରିବେ। ଏଇ ଜାଗାରେ ମୋ ଫାଇଲ୍ରୁ ମୁଁ ଗୋଟେ ଫଟୋକୁ ଏଠି ସିଲେକ୍ସନ୍ କରିଦେଉଛି। ଫାଇଲ୍ ଉପରେ କ୍ଲିକ୍ କରୁଛି। ଏ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ପ୍ରକାର ଏଇଠି ଫଟୋ ଆପଣଙ୍କର ଶୋ କରିଯିବ। ଦେଖିପାରୁଥିବେ, ଗ୍ୟାଲେରୀ ଆଉଛି, ମ୍ୟୁଜିକ୍ ଆଉଛି, ଆପଣଙ୍କର ସବୁ ପ୍ରକାର ଫାଇଲ୍ ଏଠି ଆସିଯାଉଛି। ମୁଁ ଗ୍ୟାଲେରୀ ଉପରେ କ୍ଲିକ୍ କରୁଛି। ଗ୍ୟାଲେରୀ ଉପରେ କ୍ଲିକ୍ କରି ଗୋଟେ ଫଟୋକୁ ମୁଁ ଏଠି ସିଲେକ୍ସନ୍ କରିଦେଉଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ମୁଁ ଏଇ ଫଟୋକୁ ସିଲେକ୍ସନ୍ କରିଦେଉଛି। ଏଇ ଫଟୋ ଉପରେ ମୁଁ କ୍ଲିକ୍ କରିଦେଇଛି। ଫଟୋଟି ଅପଲୋଡ଼ ହେଉଛି। ଫଟୋଟି ଅପଲୋଡ଼ ହେଲା ପରେ ତାର ଲୋକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅପଲୋଡ଼ ହେଇଯାଉ। ଦେଖିପାରୁଥିବେ, ଫଟୋଟି ଅପଲୋଡ଼ କଲା ପରେ ମୋର ଲୋକେସନ୍ ଏଠି ଆସିଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସ୍କ୍ରୋଲ୍ କରି। ଦେଖିପାରୁଥିବେ, ଲୋକେସନ୍ ନମ୍ବର ମଧ୍ୟ ଏଠି ଆସିଯାଇଛି। ଏ ନମ୍ବରକୁ କପି କରି ଯଦି ମୁଁ ମ୍ୟାପ୍ରେ ଦେଖିବି, ମୋର ଆହୁରି ମଧ୍ୟ ଲୋକେସନ୍ ପୁରା ପୋଷ୍ଟ ଦେଖାଯିବ। ଆହୁରି ମଧ୍ୟ ଦେଖାଇ ଦେଉଛି। ଏ ଫଟୋଟି ଦେଖିପାରୁଥିବେ, ଏଠି ମୁଁ ଜୁମ୍ କରିଦେଉଛି। ପ୍ଲସ୍ ଉପରେ କ୍ଲିକ୍ କରି ଆପଣ ମଧ୍ୟ ଜୁମ୍ କରିପାରିବେ। ଆହୁରି ମଧ୍ୟ ଏଠି ଜୁମ୍ର ଅପସନ୍ ଅଛି। ଉପରେ ଦେଖିପାରୁଥିବେ ସ୍କାନ୍ ଭଳିଆ, ଆରି ଉପରେ କ୍ଲିକ୍ କରି ଆପଣ ମଧ୍ୟ ଏଠି ଜୁମ୍ କରିପାରିବେ। ଦେଖିପାରୁଥିବେ, ଏ ଫଟୋଟି ମୁଁ SCB ମେଡ଼ିକାଲରେ ଉଠାଇଥିଲି, କଟକ ମେଡ଼ିକାଲରେ। ଦେଖିପାରୁଥିବେ, ଏଠି ରାମଚନ୍ଦ୍ର ଯେଉଁ ଭଞ୍ଜଙ୍କର ଯେଉଁ ଷ୍ଟାଚୁ, ମୁଁ ସେଇ ଜାଗାରେ ଏ ଫଟୋଟି ଉଠାଇଥିଲି। ଆହୁରି ମଧ୍ୟ ମୁଁ ତଳକୁ ଏମିତି ସ୍କ୍ରୋଲ୍ କଲେ ସେ ନମ୍ବରକୁ କପି କରିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ପୁଣି ଟିକେ ବ୍ୟାକ୍ କରିଦେଉଛି। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ନମ୍ବର। ଏଇ ନମ୍ବରକୁ ମୁଁ କପି କରିଦେଉଛି। ଏଇ ନମ୍ବରକୁ କପି କରି ମୁଁ ଗୁଗୁଲ୍ ମ୍ୟାପ୍ରେ ଏଠି ସେଠି ପେଷ୍ଟ କରିଦେଉଛି। ଦେଖିପାରୁଥିବେ, କପି କରିଦେଇଛି, ଗୁଗୁଲ୍ ମ୍ୟାପ୍ରେ ପେଷ୍ଟ କରିଦେଉଛି। ଗୁଗୁଲ୍ ମ୍ୟାପ୍କୁ ମୁଁ ଏଇଠି ଓପନ୍ କରିଦେଉଛି। ଗୁଗୁଲ୍ ମ୍ୟାପ୍କୁ ଓପନ୍ କରି ଏଇ ଜାଗାରେ ସର୍ଚ୍ଚ ଜାଗାରେ ପେଷ୍ଟ କରିଦେବେ ସେ ନମ୍ବରକୁ, ଯେଉଁ ନମ୍ବରକୁ ଆପଣ କପି କଲେ। ମୁଁ ଏଇଠି କପି ପେଷ୍ଟ କରିଦେଉଛି, ଦେଖିପାରୁଥିବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେଉଛି। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମଧ୍ୟ ଏଇଠି ଦେଖାଯିବ ଲୋକେସନ୍। ଆହୁରି ମଧ୍ୟ ଦେଖିପାରୁଥିବେ SCB medical ଆର ଲୋକେସନ୍ ମଧ୍ୟ ଆପଣ ଏଠି ଦେଖିପାରିବେ। ଏଠି ମୁଁ ଜୋନ୍ ସେଟ୍ କରିଦେଉଛି, କେଉଁ ଭଳି ଆପଣଙ୍କୁ ଦେଖାଯିବ ଆପଣ ସେଇ ହିସାବରେ ସେଟ୍ କରିପାରିବେ। ମୁଁ ସାଟେଲାଇଟ୍ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି କେଉଁ ଜାଗାରେ ଫଟୋ ଉଠାଇଥିଲି। ଦେଖିପାରୁଥିବେ, ମୁଁ ରାମଚନ୍ଦ୍ର ଦେବ ଭଞ୍ଜଙ୍କର ଯେଉଁ ଷ୍ଟାଚୁ ପାଖରେ ଫଟୋ ଉଠାଇଥିଲି। ଆପଣ ମଧ୍ୟ ଏଇଭଳି ଜାଣିପାରିବେ। ଦେଖିପାରୁଥିବେ, ଏଇଟା ପଛ ଗେଟ୍ କଟକ ମେଡ଼ିକାଲର। ଏଇ ଜାଗାରେ ମୁଁ ଫଟୋ ଉଠାଇଥିଲି। ଆପଣ ମଧ୍ୟ ଯେକୌଣସି ଫଟୋର ଲୋକେସନ୍ ଏଇଭଳି ଜାଣିପାରିବେ। ଡାଇରେକ୍ସନ୍ ଉପରେ କ୍ଲିକ୍ କଲେ ଆପଣ ମଧ୍ୟ ସେ ଜାଗାରେ ପହଞ୍ଚି ପାରିବେ ଲୋକେସନ୍ କରି। ଫ୍ରେଣ୍ଡ, ଆପଣ ମଧ୍ୟ ଆପଣଙ୍କ ସାଙ୍ଗସାଥି କି ଆପଣଙ୍କ ଗର୍ଲଫ୍ରେଣ୍ଡ କି ଆପଣଙ୍କ ବଡ଼ ସାନ ଭାଇ ଭଉଣୀଙ୍କର ଏଇ ଜାଗାରେ ଆପଣ ଫଟୋ ଲଗେଇ ଆପଣ ମଧ୍ୟ ତାଙ୍କର ଲୋକେସନ୍ ଆପଣ ଜାଣିପାରିବେ। ଆହୁରି ମଧ୍ୟ ସେ କେଉଁ ଜାଗାରେ ବୁଲିକି ଏଇ ଯେଉଁ ଫଟୋ ଉଠାଉଛନ୍ତି, ଆପଣ ତାର ମଧ୍ୟ ଲୋକେସନ୍ ସବୁ ଜାଣିପାରିବେ। ରହୁଛି ଫ୍ରେଣ୍ଡ, thank you, ନମସ୍କାର, ଜୟ ହିନ୍ଦ।